ଏମିତି ଗୋଟେ ଅଦ୍ଭୁତ ଶବ୍ଦ ହେଲା, କ'ଣ ଗୋଟେ ଖସି ପଡ଼ିଲା ଟାଙ୍କି ଉପରୁ ମାଟିକୁ। ତଳେ ଥିବା ଲୋକେ ଦୌଡ଼ି ଆସିଲେ ସେ ଶବ୍ଦକୁ ଶୁଣି। ହେଲେ ପାଖରେ ଆସି ଯାହା ଦେଖିଲେ, ଆଖିରୁ ଠପ୍ ଠପ୍ ହେଇ ଲୁହ ବହିଗଲା। ତଳେ ପଡ଼ି ରକ୍ତ ଜୁଡ଼ୁବୁଡ଼ୁ ହେଇ ଛଟପଟ ହେଉଥିଲେ ଜଣେ ଯୁବକ। ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ ମେଡିକାଲ ନେଇଗଲେ। ହେଲେ ଡାକ୍ତର କହିଲେ, ଜୀବନ ତାଙ୍କର କେତେବେଳୁ ଛାଡ଼ିଗଲାଣି। ହଁ ଆଜ୍ଞା, ଏମିତି ବି ଆସେ ମୃତ୍ୟୁ। କଳାହାଣ୍ଡିରୁ ଆସିଥିଲେ ଟାଙ୍କି କାମ କରିବାକୁ। କିଛି ଦିନ ପରେ ଘରକୁ ଫେରିଥାନ୍ତେ ମଜୁରୀ ଧରି। ହେଲେ ତା ଆଗରୁ ଘରେ ପହଞ୍ଚିଲା ଶବ।
ତାଙ୍କ ଠିକାଦାର ତ ହେଇଛି କିଛି ହେଲମେଟ୍ କିଛି ଦେଇନାହାନ୍ତି, ଜାଲ ଦେଇନାହାନ୍ତି, ତାଙ୍କ ହେଲମେଟ୍ କିଛି ଦେଇନାହାନ୍ତି, ସିଫ୍ଟିକଲ ଦେଇନାହାନ୍ତି, କିଛି ଦେଇନାହାନ୍ତି। ସେମିତି ପିଲା ଚଢ଼ୁଛି ଏଠି, ସେମିତି କାମ କରୁଛି, ଖୋଲାର ଖୋଲା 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 କାମ କରୁଛି। ଆଉ ଗଳି ପଇଲେ ସେ କ'ଣ କରିବ? ସାବଧାନ ସବୁବେଳେ କ'ଣ ସାବଧାନ ହେଇପାରେ ମଣିଷ? ସାବଧାନ ସବୁବେଳେ ଥାଏ। କେତେବେଳେ କ'ଣ କୁଆଡ଼େ କ'ଣ ହେଇଗଲା, ସେମିତି ତ ଗଳି ପଇଲା ତ ମରିଗଲା, ଆଉ କ'ଣ କରିବ?
କେତେ ଜଣ କାମ କରୁଥିବେ?
କାମ କରୁଥିଲେ ତାଙ୍କର 5-7 ଜଣ କାମ କରୁଥିଲେ।
ଦର୍ଶକ ବନ୍ଧୁ, ନିର୍ମାଣାଧୀନ ପାଣି ଟାଙ୍କିରୁ ପଡ଼ି ଶ୍ରମିକ ମୃତ। ମୃତ ଶ୍ରମିକ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର କ୍ରୀଷ୍ଣା ରାଉତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଗୁପ୍ତି ପଞ୍ଚାୟତର ଦେବେନ୍ଦ୍ର ନାରାୟଣପୁର ଗାଁରେ ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଉଚ୍ଚ ପାଣିଟାଙ୍କି ନିର୍ମାଣ ଚାଲିଛି। ଆଜି ସେଥିରେ କ୍ରୀଷ୍ଣା କାମ କରୁଥିବା ସମୟରେ ତଳକୁ ଖସି ପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ବିନା କୌଣସି ସେଫ୍ଟିରେ ଶ୍ରମିକମାନେ ଉଚ୍ଚ ପାଣିଟାଙ୍କି ଉପରେ ବିପଜ୍ଜନକ ଭାବରେ କାମ କରୁଥିବାରୁ ଶ୍ରମିକଙ୍କର ମୃତ୍ୟୁ ହୋଇଛି ବୋଲି ଅଭିଯୋଗ ହୋଇଛି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।